ସବୁ ସୀମା ଟପିଲା ଜୟନାରାୟଣଙ୍କର ଦାଦାଗିରି। ପୋଲିସକୁ ଅସଭ୍ୟ ଭାଷାରେ ଗାଳି କଲେ, ଥାନା ପୋଡ଼ିବାକୁ ଧମକ ଦେଲେ। ଆଇଆଇସିଙ୍କ ସମେତ ସବୁ ଷ୍ଟାଫକୁ ଗୁଳି କରିବାକୁ ମଧ୍ୟ ଧମକ ଦେବାକୁ ପଛାଇଲେନି। ଜୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ ପୋଲିସ ଡିଜିପି? ଢେଲାମାଡ଼ ଘଟଣାରେ କଂଗ୍ରେସ କର୍ମୀଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ପୋଲିସକୁ ଗୁଳି କରି ହତ୍ୟା ଧମକ ଦେଉଥିବା ଜୟଙ୍କୁ କିଏ ଏତେ ଅହେତୁକ ଅନୁକମ୍ପା ଦେଖାଉଛି? ପୋଲିସର ଏପରି କାର୍ଯ୍ୟଧାରାକୁ ନେଇ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଡିଜିପି ତଥା ରାଜ୍ୟ ସରକାରକୁ ଭୟ କରୁନାହାନ୍ତି ଜୟନାରାୟଣ। ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ଡିଜିପି ସମୀକ୍ଷା କରି ଫେରିଥିଲେ। ଫେରିବାର ଦିନକ ପରେ ଜୟନାରାୟଣଙ୍କ ଧମକ ରାଜ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି କରିଛି। ବିଧାନସଭା ଘେରାଉ ବେଳେ ଢେଲାମାଡ଼ ଘଟଣାରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଖୋଜି ଖୋଜି ଗିରଫ କରୁଥିବା ବେଳେ ଥାନା ପୋଡ଼ିଦେବା ସହ ଥାନାର ସବୁ ଷ୍ଟାଫକୁ ଗୁଳି କରି ହତ୍ୟା ଧମକ ଦେଇଥିବା ଜୟନାରାୟଣଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଖୁଲମ ଖୁଲା ବୁଲୁଥିବା ଜୟନାରାୟଣଙ୍କୁ କାହିଁକି ପୋଲିସ ଗିରଫ କରିବା ବଦଳରେ ଏତେ ଅନୁକମ୍ପା ଦେଖାଉଛି? ହନୁମାନ ଜୟନ୍ତୀ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୋଲବଜାର ଛକରେ କିଛି ଯୁବକ ପୋଲିସର ବିନା ଅନୁମତିରେ ଖଣ୍ଡା ଶୋଭାଯାତ୍ରା କରିଥିଲେ। ସୋସିଆଲ ମିଡିଆରେ ଭିଡିଓ ଘୁରି ବୁଲିବା ପରେ ପୋଲିସ 95/25ରେ ମାମଲା ରୁଜୁ କରିଥିଲା। ଏଥିସହିତ ବ୍ୟବହୃତ ଖଣ୍ଡାକୁ ଜବତ କରି 8 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଏଥିରେ ଜୟନାରାୟଣ କ୍ରୋଧିତ ହୋଇ ଥାନା ଅଧିକାରୀ ସୁବ୍ରତ ମେହେରକୁ ଅତ୍ୟନ୍ତ କଟୁ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ସେତିକିରେ ଥମିନଥିଲେ ଜୟ। ଥାନା ପୋଡ଼ିଦେବା ସହ ସମସ୍ତଙ୍କୁ ଗୁଳି କରି ମାରିବୁ ଏବଂ ତୁମମାନଙ୍କୁ ପିଟିବି ବୋଲି ଧମକ ଦେଇଥିଲେ। 2 ଦିନ ତଳେ ଖଣ୍ଡା ବୁଲାଇବାକୁ ଖୋଲାଖୋଲି କହିଥିଲେ ଜୟ ଏବଂ ବନ୍ଧୁକ ଧରି ବୁଲିବେ ବୋଲି ଏବେ ଖୋଲା ଚ୍ୟାଲେଞ୍ଜ ଦେବା ଘଟଣା ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏ ସଂକ୍ରାନ୍ତରେ ଜୟନାରାୟଣଙ୍କ ନାମରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପ୍ରକାଶ ଥାଉକି 2023 ହନୁମାନ ଜୟନ୍ତୀ ସମୟରେ ମହିଳା ପୋଲିସ ଆଇଆଇସିଙ୍କୁ ଚାପୁଡ଼ା ମାରି ବିବାଦରେ ପଡ଼ିଥିଲେ ଜୟ। ଉକ୍ତ ମାମଲାରେ ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ ମଧ୍ୟ କରିଛି। ଏବେ ଜୟନାରାୟଣ ଟାଉନ ଥାନା ପୋଡ଼ିବା ସହ ବନ୍ଧୁକ ଧରି ବୁଲିବା, ସମସ୍ତଙ୍କୁ ଧମକ ଦେବା ଘଟଣା ପୋଲିସର ଅଡୁଆ ବଢ଼ାଇଛି। ପୋଲିସ ଡିଜିପି ଏ ଘଟଣାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହିତ ଆଇନକୁ ହାତକୁ ନେଇଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଜୟନାରାୟଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବାକି ରହିଲା ଡିଜିପିଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି ନା ସରକାରଙ୍କ ଚାପରେ ତାହା ପୁଣି ପାଣିର ଗାର ପାଲଟୁଛି। Bureau report, UBC Odia.